ତ ମୁଁ ଭୁବନେଶ୍ୱର ଆସିଥିଲି ୟୁନିକ୍ କଲେକ୍ସନ, ଯୋଉଟାକି ଆମର ଶହୀଦ ନଗରରେ ଅଛି। ତ ଦେଖନ୍ତୁ, ବହୁତ ସାରା ବହୁତ କଲେକ୍ସନ ଅଛି। ମୁଁ ଟଙ୍କା ନେଇକି ଆସିଥିଲି ଟଙ୍କା 10-15 ହଜାର ଟଙ୍କା ମାର୍କେଟିଂ କରିବା ପାଇଁ, କିନ୍ତୁ ବହୁତ ହି ବଢ଼ିଆ କଲେକ୍ସନ ଥିବାରୁ ମୋର ଆକ୍ଚୁଆଲି ବିଲ୍ ହେଇଯାଇଛି। ଦେଖ, ଗୋଟେ ହେଇଯାଇଛି 13,500। ଆଉ ଗୋଟେ ଏଇଟା ଦେଖନ୍ତୁ, ଏଇଟା ହେଇଯାଇଛି 30,000, 45,000 ପାଖାପାଖି ବିଲ୍ ହେଇଯାଇଛି। ଟଙ୍କା ମୁଁ 10,000 ଟଙ୍କା ନେଇକି ଆସିଥିଲି। ତ ବହୁତ ହି ବଢିଆ କଲେକ୍ସନ ଅଛି। ଏଇଟା ଦେଖ, ପ୍ୟାକିଂ ଚାଲିଛି। ଗୋଟେ ବଡ ପ୍ୟାକିଂ ହେଇଗଲାଣି, ବଡ ବ୍ୟାଗ ଗୋଟେ, ଏଇଠି ଗୋଟେ ପ୍ୟାକିଂ। ତିନି ଚାରି ଜଣ ଲାଗିଛନ୍ତି ପ୍ୟାକିଂ କରିବାରେ। ହେଇଗଲା ତ ରେଡି? ହଁ, ଓକେ। ତ ଆମର କଷ୍ଟମର ପିଲାମାନେ ବହୁତ ବଢିଆ ସର୍ଭିସ ଦଉଛନ୍ତି। ତ ତଳେ ମୁଁ ନମ୍ବର ମେନସନ କରିଦେବି। ଯୋଉମାନେ ବି ଯଦି ବି କୋଉମାନେ ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, ତ ଏଇଠିକି ନେଇ ଆସିବେ। ବଢିଆ ବଢିଆ ଜିନିଷ ଅଛି, କଲେକ୍ସନ ନେଇକି ଯିବେ। ଆଉ ଏଇ ଯୋଉ ମୋର ଅଧିକ ଏକ୍ସଟ୍ରା ବିଲ୍ ହେଇଛି, ତ ଦୟାକରି ମୁଁ ଫୋନ ପେ ନମ୍ବରଟା ଦେଇଦଉଛି, ଆପଣମାନେ ଯଦି କିଏ ହେଲ୍ପ କରିପାରିବେ ତାହେଲେ ପଠେଇ ପାରିବେ। ଆଉ ତ ରହିଲି।